ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଆଜି ଆମେ ଠିଆ ହେଇଛୁ ବରଗଡ଼ର ସିମେଣ୍ଟ ଫ୍ୟାକ୍ଟ୍ରିରେ, ଯେନ୍ ଜାଗାରେ ଆପଣ ଦେଖୁଥିବେ ଇହାଦେ ବରଗଡ଼ରେ ବହୁତ ଉଦ୍ୟୋଗ ଥିଲା, ଯେନ୍ଟାକି ସୂତା ମିଲ୍, ଚିନି କାରଖାନା, ବହୁତ ଉଦ୍ୟୋଗ ଇହାଦେ ବନ୍ଦ ହେଇଛେ। ଯାହା ଲାଷ୍ଟ ଟିକେ ଇହାଦେ ବରଗଡ଼ର ମେନ୍ ସ୍ରୋତ ବୋଲଲେ, ଇନକମ୍ ବୋଲଲେ ଗୋଟେ ଅଛି ଆମର ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରି, ଯେନ୍ ଜାଗାରେ ଶହ ଶହ ସଂଖ୍ୟାରେ ଲୋକମାନେ କାମ ପାଉଛନ୍ତି। ସେନୁ ବି ଇହାଦେ ବହୁତ ବଡ଼ ଗୋଟେ ଦୁଃଖର କଥା ଘଟଣାଟା ହେଇଛେ। ଆପଣମାନେ ଜାଣିଥିବେ, ସିମେଣ୍ଟ ଫ୍ୟାକ୍ଟ୍ରିଟା ଆଗ ଥିଲା ଗଭର୍ଣ୍ଣମେଣ୍ଟର ଅଣ୍ଡରରେ, ତାପରେ ଆମେ ଯାହା ଜାଣିଛୁ ସେଟା HCC ହାତକେ ଆସିଲା। HCC ହାତକେ ଆସିଲା ପରେ ଇହାଦେ ଆଡାନୀ ଗ୍ରୁପ୍ ସେଟାକେ ନେଇଛେ। ଆଡାନୀ ଗ୍ରୁପ୍ ଏଇ ଜାଗା ତାର ମନମୁଖୀ କାମ ସେ କରଉଛେ। ଯେନ୍ତାକି ଆପଣ ଜାଣିଥିବେ କି ଲେବର ମାନେ 26 ଦିନ ଇନୁ କାମ ପାଉଥିଲେ, ସେ କାମକେ ଇହାଦେ ସେମାନେ 13ରୁ 14 ଦିନ ସେମାନେ କରି ନେଇଛନ୍। ତ ସେ ଜାଗାରେ ଆପଣ ଦେଖିପାରିବେ, ଆଜି ଦୃଶ୍ୟଟା ଦେଖିପାରିବେ, ତାଙ୍କର ସିମେଣ୍ଟ ଫ୍ୟାକ୍ଟ୍ରି ସାମ୍ନାରେ ଦେଖିପାରିବେ ଆପଣ ଶହ ଶହ ସଂଖ୍ୟା। ଦେଖୁନ୍, ସବୁ ଲେବର ମାନେ ଆସିକରି ଆଜି ସେମାନେ ଷ୍ଟ୍ରାଇକ୍ କରିଛନ୍ ପୁରା। ଆଉ ସେମାନେ ତାଙ୍କର ଦାବି କରୁଛନ୍ତି ଯେ ଆମକୁ ଯେନ୍ ଆଗ ଯେନ୍ 26ଟା ଦିନ ଯେନ୍ ଆପଣ ଯେନ୍ ଆମକୁ ଯେନ୍ ପୁରା କାମ ଦଉଥିଲେ, ପୁରା 26 ଦିନକେ 26 ଦିନ ଆପଣ ପୁରା ଆମକୁ ପୁରା କାମ ଦଉନ୍, ଯେନ୍ କି ଆମେ ଆମର ପରିବାରଟା ପାଳନ ପୋଷଣ କରିପାରମୁ ବୋଲିକରି। ଲେକିନ୍ ଏଇ ଜାଗାରେ ଯଦି ଦେଖବାକେ ଗଲେ ଆଦିତ୍ୟ ବିର୍ଲା ଯେନ୍, ସରି, ଆଡାନୀ ଗ୍ରୁପ୍ ଯେନ୍ ଅଛି, ଏ ଆଡାନୀ ଗ୍ରୁପଟା ତାର ମନମୁଖୀ ନୁ କାମ କରିଛେ। ସେ ଜାଗାରେ ସେ 26 ଦିନ ଜାଗାରେ ମାତ୍ର 13 ନା 14 ଦିନ ସେନୁ ଲୋକଙ୍କୁ କାମ ଦେଇଛେ। ସେ ଜାଗାରେ ଆମେ ଯିମା, କିଛି ଲୋକଙ୍କ ପ୍ରତିକ୍ରିୟା ନେମା, କାଣା କହୁଛନ୍ ଲୋକମାନେ। ଆପଣ ଦେଖିପାରିବେନି, ବହୁତ ଲୋକ ଅଛନ୍ ହେଲା। ତ ଆମେ ପଚାରମା ପଡ଼ିଲା। ଆଜ୍ଞା, ଆପଣଙ୍କ ନାଁ ଟିକେ କହିଦେବେ।
ଦିଲୀପ ବିଶ୍ୱାଳ।
ହଁ, ଆପଣମାନଙ୍କ କାଁ ଯାହା ଆପଣ ବସିଛନ୍ତି ଏଇଟା?
ଏଇଟା ଆମକୁ 13 ଦିନ ଡ୍ୟୁଟି ଦେଇଛନ୍। 13 ଦିନ ଆମେ 26ଟା ଡ୍ୟୁଟି ଦେଲେ ଆମେ ଉଠମୁ ଆମେ।
ଭଲ ହେବା କହୁଛନ୍।
ଭଲ ହେବା।
ତ ଆଗ ଯେନ୍ ଆପଣ 26 ଦିନ ଯେନ୍ ପାଉଥିଲେ, ଇହାଦେ 13 ଦିନ ପାଇବାର କାଁ କିଏ ଆମକୁ ଆପଣଙ୍କୁ କହିଲା ଏଇଟା କରବାର୍ ଲାଗି?
ଏଇଟା ଆମର କଣ୍ଟ୍ରାକ୍ଟର ଆମକୁ ମେସେଜ କଲା, ତୁମର 13 ଦିନ ହେଇଛେ ବୋଲି, HR order ହେଇଛେ ବୋଲି।
ତ ଆପଣ ଆଜି ଯେନ୍ ବସିଛନ୍, ଆପଣ ଦାବି କରବାର୍ ଲାଗି, ଯଦି ଦାବୀ ପୂରଣ ନା ହେଲେ କାଁ କରିବେ?
ନା ଉଠୁ ଆମେ।
ନା ଉଠନ୍। ତ ଆପଣ ଶୁଣିଲେ ଯେ ସେମାନେ ତା କହୁଛନ୍ କି ଆମେ ବର୍ତ୍ତମାନ 26 ଦିନ ଆଗରେ ବୋଲି ଆମକୁ କାମ ଦିଆଯାଉ, ଯଦି ନାଇଁ ଦିଆଗଲେ ଆମେ ନୁହେଁ ନା ଉଠୁ ବୋଲିକରି। ତ ସେଇ ଜାଗାରେ ଆମ ଜାଗାରେ ଆଉ ଅଛନ୍ ଆମର ଆଜ୍ଞା, ତାଙ୍କ ପ୍ରତିକ୍ରିୟା ନେବା, ସେ କାଣା କହୁଛନ୍ ଏ ଜାଗାରେ। ହଁ ଆଜ୍ଞା, ଆପଣ ଟିକେ ପରିଚୟ ଟିକେ ଦେଇଦେବେ।
ନମସ୍କାର, ମୁଇଁ ନନ୍ଦନ ମହାନନ୍ଦ, କୌଶଳ ମଜଦୁର ସଂଘର ପ୍ରତିଷ୍ଠାତା।
ଆଜ୍ଞା, ଆଜି ସବେ ଏନୁ ଷ୍ଟ୍ରାଇକ୍ କରିଛନ୍, କାଣା କହିବେ ଆପଣ? ଯେତେ ସମୟ 26 ଦିନ କାମ କରୁଛନ୍ତି, 13 ଦିନ ସେମାନେ କାମ ପାଉଛନ୍, କାଣା କହିବେ ତାକେ ନେଇକି ଆପଣ?
ଦେଖୁନ୍, ଏଇଟା ଶ୍ରମିକମାନଙ୍କର ହକ୍ ଅଧିକାରର ଲଢ଼େଇ ଆଉ ଯେନ୍ ଅଧିକାର ଅଛେ ତାଙ୍କର ସେଟା ମିଲବାର କଥା। ଆଉ ମାସକେ 30 ଦିନ, ଆପଣ ଜାଣିଛନ୍, 30 ଦିନରେ 26 ଦିନ ମାନେ ଡ୍ୟୁଟି କରୁଛନ୍, 4 ଦିନ ଅଫ୍ ରହେସି ସଣ୍ଡେ। ଏଥିରେ ତ ସଟରଡେ ବି ହାଫ୍ ଡେ ରହିବାର କଥା। ବାକି ସେଇ 26 ଦିନ ଭିତରୁ 13 ଦିନ ଡ୍ୟୁଟି କର ଆର୍ 13 ଦିନ ତୁମର ଛୁଟି ବୋଲିକିରି ପ୍ଲାଣ୍ଟ ଡିସିଜନ୍ ଦେଇଛେ ତାଙ୍କର। ତ ଯେନ୍ଥିର ଲାଗି ଏଥିରେ ପ୍ରତିବାଦ ଚାଲିଛେ ଇହାଦେ।
ବରଗଡ଼ରେ ବହୁତ ଉଦ୍ୟୋଗ ଥିଲା, ସେ ଉଦ୍ୟୋଗ ସବୁ ବନ୍ଦ ହେଇକରି ଇହାଦେ ସିମେଣ୍ଟ ଫ୍ୟାକ୍ଟ୍ରି ଖାଲି ଭୂତ ମାଡ଼ ଖାଲି ବଚିଛେ। ସେ ଜାଗାରେ ବି ଆଡାନୀ ଗ୍ରୁପ୍ ତାର ମନମୁଖୀ ଅଛି, ଏଇଟା କାଣା କହିବେ ଆପଣ ନେଇକରି?
ଆଡାନୀ ଗ୍ରୁପ୍ର ଆଜ୍ଞା ଇନୁ ସାର୍କୁଲାର ନାଇଁ ଆସି ବୁଝିଲେ। ଆରୁ ଦୁଇ ନମ୍ବର ଜିନିଷ, ଏମାନଙ୍କୁ ଉପରୁ ଆଡାନୀ ଗ୍ରୁପ୍ ଆଡ଼ୁ ତାଙ୍କର କମ୍ପାନୀ ଆଡ଼ୁ କିଛି ସାର୍କୁଲାର ନାଇଁ ଆସି, କିଛି ନୋଟିସ୍ ନାଇଁ ଆସି। ଯାହା ବି ମନମୁଖୀ କାର୍ଯ୍ୟ ହଉଛେ, ଇ ପ୍ଲାଣ୍ଟ ହେଡ୍ ଯେନ୍ମାନେ ଅଛନ୍, ଇ ପ୍ଲାଣ୍ଟକେ ତାଙ୍କର ବେମାତ୍ରକ ମନୋଭାବ ରଖିକରି ଇ ପ୍ଲାଣ୍ଟ ଚଲଉଛନ୍। ଇନୁ 13ଟା ଡ୍ୟୁଟି ଏମାନଙ୍କର ଅଫ୍ କରିଛନ୍। ଯେନ୍ 13ଟା ଡ୍ୟୁଟି ଅଫ୍ କରିଛନ୍, ସେଟା ପକେଟ୍ ଗରମ କରବାର୍ ଲାଗି, ସେ 13 ଦିନର ପଇସା ତାଙ୍କର ପକେଟ୍ ଗରମ କରବାର୍ ଲାଗି ବୋଧେ ସେମାନେ ଇ ବେମାତ୍ରକ ମନୋଭାବ ରଖିକରି ଏଇ 13ଟା ଡ୍ୟୁଟି ଏମାନଙ୍କୁ ଦିଆହଉଛେ।
ତ ଆପଣ କାହିଁ ନା କାହିଁ ଏଇଟା ଆରୋପ ଲଗାଉଛନ୍ତି ଯେ ଆଡାନୀ ଗ୍ରୁପ୍ କିଛି ତାର କିଛି ନା କରି।
ନାଇଁ, ଆଡାନୀ ଗ୍ରୁପ୍ର ଆଜ୍ଞା ଭୁଲ ଅଛେ। ସେ ବି ଜାଣବାର୍ କଥା ଯେ ତାର ପ୍ଲାଣ୍ଟ ଇନୁ ଅଛେ, ତାର ପ୍ଲାଣ୍ଟ କେନ୍ତା ଚାଲୁଛେ, କାଣା ଚାଲୁଛେ, ତାର ଶ୍ରମିକମାନେ କେନ୍ତା ଅଛନ୍, ସେଟା ଜାଣବାର୍ କଥା। ସେ ଯଦି ଇନୁ 13 ଦିନ ତାକୁ ଡ୍ୟୁଟି ଦିଆ ହଉଛେ ବୋଲେ ସେ ବି ଜାଣବାର୍ କଥା କି କେନ୍ତା ଆମର ଶ୍ରମିକମାନଙ୍କୁ 13 ଦିନର ଡ୍ୟୁଟି କାଁ ହେଲା ଦିଆ ହଉଛେ ବୋଲିକିରି। ଇନୁ ଯେନ୍ ମାନେ ଅଫିସର ରାଜ ଅଫିସର ଅଛନ୍, HR ଅଛନ୍, ହେଡ୍ ଅଫ୍ the plant ଅଛି ଯିଏ, ସେମାନେ ମାନେ ବି ଜାଣବାର୍ କଥା କି କାଁ ଥିଲେ ଏମାନେ ମାନେ 13ଟା ଡ୍ୟୁଟି କରୁଛନ୍ ବୋଲିକିରି।
ଆଚ୍ଛା, ତ ଆପଣମାନେ ଶୁଣିଲେ, ଦେଖିଲେ, 26 ଦିନ ଜାଗାରେ 13 ଦିନ ରହୁଛନ୍। ଆଉ କେନ୍ତା ଶୁଣବାକେ ପାଉଛନ୍ ଯେ କି ଆଡାନୀ ଗ୍ରୁପ୍ ଆଡ଼ୁ କିଛି ଏନ୍ତା କିଛି ଅର୍ଡ଼ର ନାଇଁ ଆସି। ଜଣା ପଡ଼ୁଛେ କି ଯେନ୍ତା ଫ୍ୟାକ୍ଟ୍ରି ଯେନ୍ ସେମାନେ ଚାଳନ କରୁଛନ୍, ଯେମାନେ ହେଡ଼୍ ଅଛନ୍, ସେମାନେ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ, ସେମାନେ ତାଙ୍କର ମନମୁଖୀ କାମ କରୁଛନ୍। କାହିଁକି ନା କି ସେମାନେ ବି ଲେବର ପଇସା ଯେନ୍ ନା ଖାଇଦେବଟା, ସେମାନେ ସେନ୍ତା ବି କିଛି ପ୍ଲାନିଂ କରୁଛନ୍ ବୋଲିକରି ଶୁଣବାକେ ଆମେ ପାଉଛୁଁ। ଆମେ ସେ ଜାଗାରେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେମା ଆଉ ବୁଝମା ଆମେ କାଣା ସେମାନେ କହୁଛନ୍। କହୁନ୍ ଆଜ୍ଞା, ଆପଣଙ୍କ ନାଁଟା କହୁନ୍।
ହଁ, ଗୋବିନ୍ଦ ଭରସାଗର। ଆମେ ଏ ସିମେଣ୍ଟ ଫ୍ୟାକ୍ଟ୍ରିରେ ଗୋଟେ ଲେବର୍ ମୁଇଁ।
ଆମର ଡ୍ୟୁଟି 26ଟା ଲେଖା ଡ୍ୟୁଟି ହେଉଥିଲା, ବାକି ଏଇ ମାସରେ ନୋଟିସ୍ ଦେଇଛନ୍ ଯେ 13ଟା ଲେଖା ଡ୍ୟୁଟି ହେବାର୍ ଲାଗି, ଯେନ୍ଟାକି 13ଟା। ଏବେ ଦୁନିଆ ଆମର ଯେନ୍ତା ହାଲତ ଅଛି ଯେ ତାମାନେ ଦୁନିଆ ବହୁତ ସାମାନର ରେଟ୍ ବହୁତ ଅଛି। ତ 13ଟା ଡ୍ୟୁଟିରେ ଆମେ 365 ଟଙ୍କା, 395 ଟଙ୍କା କେତେ ଟଙ୍କା ଦରମା ପାଉଛୁ। ହେତ୍କି ଟଙ୍କାରେ PF ESI କଟିଲା ବେଲେ ମାସ ଗୋଟେ ମାସରେ 7000 କି 8000 ଟଙ୍କା ଡ୍ୟୁଟି ହେସି। ସେଥିରେ ଫେର୍ ଯଦି କାଟିଲେ 4000 ଟଙ୍କା ପଡ଼ବା। 4000 ଟଙ୍କାରେ ଆମେ କେନ୍ତା କରି ଗୋଟେ ଫ୍ୟାମିଲି ଘର ଭଡ଼ା ଦେମୁ, ଚଲମୁ, ଲାଇନ୍ ବିଲ୍ ଦେମୁ, କେନ୍ତା କରି ଚଲେଇ ପାରମୁ? ହେଥିର୍ଲାଗି ବୋଲିକି ଆମର 26ଟା ଡ୍ୟୁଟି ହେବାର୍ କଥା, ଏଇଟା ଆମର ଡିମାଣ୍ଡ।
ଯଦି ପୂରଣ ନା ହେଲେ?
ଏ ଷ୍ଟ୍ରାଇକ୍ ଚାଲିଥିବା ଏଇଟା ଆଉ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିଦେବେ।
କେଶବ ବାରିକ ମୋର୍ ନାଁ।
କେଶବ ବାରିକ। କାଣା କହିବେ ଆଜ୍ଞା, ଆପଣମାନେ ଯେହେତୁ
26ଟା ଡ୍ୟୁଟି ଲାଗୁ କରୁନ ଆଜ୍ଞା, ଆଉ ଅଲଗାଟା ଆମର କିଛି ନାଇଁ ଧାରଣା। ସମସ୍ତଙ୍କର 24ଟା ଡ୍ୟୁଟି ଲାଗୁ ହବ।
ଲାଗୁ ବୋଲି ଦାବି କରିଛନ୍।
ହୁଁ।
ତ ଏଇ ଜାଗାରେ କିଏ ଆପଣମାନେ ଭାବୁଛନ୍ତି, ଦୋଷୀ କିଏ ଥିବ ବୋଲି ଭାବୁଛନ୍ ଆପଣମାନେ?
ହେଟା କାହିଁ କହିପାର୍ମା ଆଜ୍ଞା, ଆମେ ମ୍ୟାନେଜମେଣ୍ଟ ହେଇଥିବା କାରଣ ଆମେ ଆଉ ଥୋଡ଼ି ଜାନିପାର୍ମା।
ତ ଠିକ୍ ଅଛି। ତ ଏହା ଯେନ୍ତା ଆପଣମାନେ ବସିଛନ୍, ଇହାଦେ ଯେନ୍ତା ଦାବି କରୁଛନ୍ 26 ଦିନ ଆପଣ ଦଉନ୍, ଯଦି 26 ଦିନ ଯଦି ଆପଣ ନେଲେ କାଣା ଅସୁବିଧା ଆପଣ ଫେସ୍ କରିବେ?
ଆମର ସବୁଦିନ ଷ୍ଟ୍ରାଇକ୍ଟା ଚାଲିଥିବା, 26ଟା ଡ୍ୟୁଟି ନାଇଁ ହେଲା ଚାଲିଥିବା ଏନ୍ତା ଷ୍ଟ୍ରାଇକ୍ ସବୁଦିନ, ଆଉ କାଣା।
ଓକେ। ତ ଯେନ୍ତା ଆପଣ ଶୁଣବାକେ ପାଇଲେ କି ତାଙ୍କର ସେ 26 ଦିନ ଯେନ୍ ମାନେ ଡ୍ୟୁଟି କରିଥିଲେ, ସେ 26 ଦିନ ସେମାନେ ଯଦି ଡ୍ୟୁଟି ଯଦି ନାଇଁ ପାଇଲେ ବେଲେ ତାଙ୍କର ଯେନ୍ ଆନ୍ଦୋଳନଟା ଅଛେ ଅନିର୍ଦ୍ଦିଷ୍ଟ କାଳ ଯାକ ସେମାନେ ଚଲାବ ବୋଲି ସେମାନେ କହୁଛନ୍। ତ ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଧନ୍ୟବାଦ।